ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ମୋର ଏଇ ଭିଡ଼ିଓଟି ଖାସ୍ କରି ମୋର ଭଉଣୀମାନଙ୍କ ପାଇଁ। ଭାଇମାନେ ପ୍ଲିଜ୍ ମନ ଦୁଃଖ କରିବେନି, ଆପଣମାନଙ୍କ ପାଇଁ ବି ଭିଡ଼ିଓ ଆଗକୁ ଆସିବ, ବହୁତ ହି ମଜାମସ୍ତି ବାଲା ଭିଡ଼ିଓ ଆଗକୁ ଆସିବ। ଆଶା କରୁଛି ଆଜିର ଭିଡ଼ିଓଟି ବି ଆପଣମାନେ ଏନ୍ଜୟ କରିବେ, କାହିଁକିନା ଆପଣଙ୍କର ୱାଇଫ୍ କିମ୍ବା ଆପଣଙ୍କର ମା କିମ୍ବା ଆପଣଙ୍କ ଭଉଣୀ ଯଦି ଘରେ ଅଛନ୍ତି, ତାହେଲେ ଆପଣ ଏଇ ଭିଡ଼ିଓଟି ସେମାନଙ୍କୁ ଦେଖେଇ ପାରିବେ, ସେମାନେ ବହୁତ ହି ଖୁସି ହେବେ ଆଶା କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ବିଷୟରେ ଆପଣ ଜାଣିସାରିଥିବେ କି ମୁଁ ଆଜି କ'ଣ କରିବାକୁ ଯାଉଛି। ମୁଁ ଆଜି ପାଦରେ ଅଳତା ଲଗେଇକି ଦେଖେଇବି, କାହିଁକିନା ଆଗକୁ ରଜ ପର୍ବ ଆସୁଛି, ବହୁତ ସାରା ପର୍ବ ଯେଉଁଟାକି ଆମର ଓଡ଼ିଶାରେ 12 ମାସରେ 13 ପର୍ବ, ସମସ୍ତେ ଅଳତା ଲଗେଇବାକୁ ବହୁତ ପସନ୍ଦ କରନ୍ତି। ଏଇଟା କେବଳ ସୁନ୍ଦର ଦେଖାବା ପାଇଁ ନୁହେଁ, ଅଳତା ଆହୁରି ବହୁତ ଜଣ ଅଛନ୍ତି ଯେଉଁଟାକି ଅଳତା ଲଗାନ୍ତି, ସ୍ୱାମୀମାନଙ୍କର ମଙ୍ଗଳ କାମନା କରିକି ବି ଅଳତା ପାଦରେ ଲଗାନ୍ତି। ଆଉ ଏହା ବହୁତ ହି ଆମ ଶରୀରକୁ ଶୀତଳ ରଖିଥାଏ ଅଳତା ଯଦି ଆପଣ ପାଦରେ ଲଗାଉଛନ୍ତି। କିନ୍ତୁ ଆଜିକାଲି କେମିକାଲ ମିଶା ଅଳତା ଆସିଲାଣି, ତ ସେଇଟା ହୁଏତ କାମ ନ କରୁଥିବ, କିନ୍ତୁ ଆଗରୁ ପାରମ୍ପରିକ ରୂପରେ ଯେଉଁଟା ଅଳତା ତିଆରି ହେଉଥିଲା, ସେଇଟା ପାନପତ୍ରରୁ ତିଆରି ହେଉଥିଲା, ଯେଉଁଟାକି ବହୁତ ହି କାମ ଦିଏ ଆମ ବଡିକୁ ଶୀତଳତା ପ୍ରଦାନ କରିବାରେ। ତ ସେଇଥିପାଇଁ ହିଁ ଅଳତା ମେନ୍ କରି ଲଗାନ୍ତି। କେଉଁ ପ୍ରାଚୀନ କାଳରୁ ଏହା ଚାଲି ଆସିଛି। ଆପଣ ଦେଖିଥିବେ, ମାନେ ଶ୍ରୀକୃଷ୍ଣ ସିରିଏଲ ଯଦି ଦେଖିଥିବେ, ତାହେଲେ ଦେଖିଥିବେ କୃଷ୍ଣ ବି ରାଧାଙ୍କ ପାଦରେ ଅଳତା ଲଗାଇବା। ମାନେ କେଉଁ ଯୁଗରୁ ଅଳତାର ପ୍ରଥା ଚାଲି ଆସିଛି। ତ ଏଇଟା ବହୁତ ପୁରୁଣା, କେବେ ଆରମ୍ଭ ହେଇଥିଲା ତ ଜଣା ନାହିଁ। କିନ୍ତୁ ଅଳତାକୁ ଆପଣ ଦେଖିଥିବେ, ଆମର ଓଡ଼ିଶା ବୋଲି ନୁହେଁ, କର୍ଣ୍ଣାଟକା ହଉ, ଯେଉଁଠି ବି ମାନେ ଯେଉଁ ନୃତ୍ୟଶିଳ୍ପୀମାନେ ଅଛନ୍ତି, ଓଡ଼ିଶୀ ନୃତ୍ୟରେ ଦେଖିବେ ମୁଦ୍ରା କରିକି ସବୁ ବହୁତ ସାରା ଏମିତି ହାତରେ ସୁନ୍ଦର ଭାବରେ ସଜେଇଥାନ୍ତି, କଥକରେ ବି ଲଗେଇଥାନ୍ତି, ଆମର ଭାରତନାଟ୍ୟମରେ ବି ଲଗେଇଥାନ୍ତି, ବହୁତ ସାରା ନାଟକରେ ବି ମାନେ ଲଗେଇଥାନ୍ତି ହାତରେ ଅଳତା। ଆଉ ଅଳତାର କଲର୍ ଆପଣମାନେ ଜାଣିଛନ୍ତି, ଆ ବିଷୟରେ ଆଉ ବେଶୀ କିଛି କହିବାକୁ ଚାହୁଁନି। ଆମ ଓଡ଼ିଶାରେ କାହାକୁ ବା ଅଳତା ମାନେ କିଏ ନ ଜାଣିଛନ୍ତି ଅଳତା ବିଷୟରେ? ବ୍ରହ୍ମପୁର ସାଇଡ଼୍ରେ ୟାକୁ ଆଚୁ ବୋଲି କହନ୍ତି ବୋଧେ, ମୁଁ ଯେତିକି ଜାଣିଛି, କି ଅଚକା ବୋଲି ଏମିତି କ'ଣ କହନ୍ତି, ମୋ ଠିକ୍ସେ ମନେ ପଡ଼ୁନି, ସାୟଦ ଆଚୁ କହନ୍ତି। ତ ଅଳତା କହନ୍ତି, ଅଳତା କହନ୍ତି, କେଉଁଠି କ'ଣ କହନ୍ତି ତାର ଠିକ୍ ଠିକ୍ ନାହିଁ। କିନ୍ତୁ ଯାହା ବି କହନ୍ତି ଆପଣମାନେ ବୁଝିସାରିଥିବେ ମୁଁ କେଉଁଟା କହୁଛି। ଆପଣମାନେ ମୋ ଥମ୍ବନେଲ୍ ଦେଖିବି ଜାଣିସାରିଥିବେ ମୁଁ କେଉଁ ବିଷୟରେ କହିବାକୁ ଚାହୁଁଛି। ତ ଡେରି ନକରି ଆମେ ଆଜି ଷ୍ଟାର୍ଟ କରିବା ଅଳତା ଲଗେଇବା। ବହୁତ ସାରା ପର୍ବପର୍ବାଣୀ ଆସୁଛି ଆଗକୁ, ଆପଣମାନେ ଆରାମସେ ଲଗେଇ ପାରିବେ। ଯଦି ଆପଣ ଲଗାଉନାହାନ୍ତି, ତାହେଲେ କାହାକୁ ଦେଖାନ୍ତୁ ଲଗେଇବା ପାଇଁ। କିନ୍ତୁ ଯେହେତୁ ମୋର ମାତ୍ର ଦୁଇଟା ପାଦ, ଦୁଇଟା ଗୋଡ଼, 10ଟା ତ ଗୋଡ଼ ନାହିଁ, ତ ଦୁଇଟା ଗୋଡ଼ରେ ମୁଁ ଦୁଇଟା ଅଳତା ଡିଜାଇନ୍ କରିକି ଦେଖେଇବି। ଆପଣ ଭାବୁଛନ୍ତି କି ସେଇଆ ଦୁଇଟା ଗୋଡ଼ରେ ଦୁଇଟା ଡିଜାଇନ୍? ନାହିଁ, ଦୁଇଟା ଗୋଡ଼ରେ ମୁଁ ଅଲଗା ଅଲଗା ଡିଜାଇନ୍ କରିକି ତା ଉପରେ ଉପରେ କ'ଣ ହେଇପାରିବ ମୁଁ ଆପଣଙ୍କୁ ଦେଖେଇ ଚାଲିବି। ମାନେ ଧର ମୁଁ ଗୋଟେ ଛୋଟ ଡିଜାଇନ୍ ଲଗେଇଲି, ତା ଉପରେ ମୁଁ ଆଉ ଗୋଟେ ଡିଜାଇନ୍ ବି ବଡ଼ ଡିଜାଇନ୍ଟେ କରିକି ଆପଣଙ୍କୁ ଦେଖେଇବି, ଆପଣ ସେଇଟା ବୁଝିପାରିବେ। ଆପଣ ମୁଁ ଯେତିକିଟା ଡିଜାଇନ୍ ଦେଖେଇବି ସେତିକି ତ ସଫିସିଏଣ୍ଟ ବି ନୁହେଁ। ଧର ମୁଁ 5ଟା 10ଟା ଡିଜାଇନ୍ ଦେଖେଇଲି, ସେତିକି ବି ଆପଣ ସେଇ 5ଟା 10ଟା ଡିଜାଇନ୍ ଦେଖିକି ବି ଆପଣ ଆଗକୁ ଆହୁରି ନୂଆ ନୂଆ ଆଇଡ଼ିଆ ଖର୍ଚ୍ଚ କରିକି ଅଲଗା କେମିତି ହେଇପାରିବ ବି ନିହାତି ଟ୍ରାଏ କରିବେ। ଆଉ ଟ୍ରାଏ କରିକି ମୋତେ ଫଟୋ ପଠାଇବାକୁ ବିଲକୁଲ ବି ଭୁଲିବେନି। ଆପଣ ଯେଉଁ ବି ପୂଜା ପର୍ବାଣୀରେ ଲଗାଉଛନ୍ତି ଲଗାନ୍ତୁ, ମୋତେ ନିହାତି ମୋ ଫେସବୁକ୍କୁ ଫଟୋ ପଠାଇବେ, ମୁଁ ବି ଦେଖିକି ବହୁତ ଖୁସି ହେବି। ଆଉ ଆପଣଙ୍କ ଫଟୋ ମୋ ଫେସବୁକ୍ ପେଜ୍ରେ ନିହାତି ଭାବରେ ସେୟାର କରିବି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଅଳତା ଲଗାଇବା।
ମୁଁ ଏଇଠି ଅଳତା ଦେଖିପାରୁଥିବେ, ଗୋଟେ ତୁଳି ସାହାଯ୍ୟରେ ଲଗାଉଛି। ଆପଣ ତୁଳି ସାହାଯ୍ୟରେ ଲଗାନ୍ତୁ, ନହେଲେ ଇୟରବଡ଼ରେ ଲଗାନ୍ତୁ, ନହେଲେ କଞ୍ଚି କାଠି ଯେଉଁ ଆସେ ଆମର ନଡ଼ିଆରୁ ଯେଉଁ କାଠି ବାହାରିବ ନଡ଼ିଆ ପତ୍ରରୁ, ସେଇ କାଠିରେ ବି ଆପଣ ନଡ଼ିଆ ଗଛ ବାହୁଙ୍ଗାରୁ ଯେଉଁ କାଠି ବାହାର କରନ୍ତି, ସେଇଥିରେ ବି ଲଗେଇ ପାରିବେ। ପୁରା ସରୁ କରି ଲଗେଇଲେ ହିଁ ବହୁତ ସୁନ୍ଦର ଦେଖାଯାଏ। ମୋଟା, ପୁରା ମୋଟା କରି ଲଗେଇଲେ ବି ବଢ଼ିଆ ଦେଖାଯାଏ। ମାନେ କେଉଁ ମାନେ ଅଳତାଟା ଏତେ ସୁନ୍ଦର କଲର୍ ଯେ ରେଡ଼୍ କଲର୍ଟା ସମସ୍ତଙ୍କୁ ହିଁ ସୁଟ୍ କରେ ଆଉ ବହୁତ ହି ବଢ଼ିଆ ଲାଗେ। କିନ୍ତୁ କହନ୍ତି ନା ସରୁ ଅଳତାଟା ସୁନ୍ଦର, ତ ଆପଣ ସରୁ ଅଳତା ଲଗାନ୍ତୁ, ଡିଜାଇନ୍ କରିକି ଲଗାନ୍ତୁ, କେମିତି ବି ଲଗାନ୍ତୁ। ତ ମୋର ଗୋଟେ ଡିଜାଇନ୍ ହେଇଗଲା। ଦେଖନ୍ତୁ, ମୁଁ ଯେଉଁ ବି ଡିଜାଇନଟା ଦେଖେଇବି ସାଇଡ଼୍ରେ ତା'ର ଫଟୋ ବି ଦେଖେଇ ଦେଉଛି, ଆପଣ ଦେଖିପାରିବେ। 1 ନମ୍ବର ଡିଜାଇନ୍ କମ୍ପ୍ଲିଟ୍। 2 ନମ୍ବର ଡିଜାଇନ୍ ଷ୍ଟାର୍ଟ କରୁଛି। ସାଇଡ଼୍ରେ ଆପଣ ଫଟୋ ଦେଖିକି ବି ଜାଣିପାରିବେ। ଯଦି ଆପଣ ଜାଣିପାରୁଛନ୍ତି ତାହେଲେ ଆପଣ ସ୍କିପ୍ କରିବେ, କିନ୍ତୁ ପ୍ଲିଜ୍ ସ୍କିପ୍ କରନ୍ତୁନି, ପୁରା ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ବି ଭଲ ଲାଗିବ। ତ ଏମିତି ମୁଁ ନର୍ମାଲ୍ ଅଳତା ଲଗେଇକି ତାପରେ ଏମିତି କୁମ୍ଭ କୁମ୍ଭ ଟାଇପ୍ର କରିଦେଉଛି। ତ ଏଇଟା ମୋର ଡିଜାଇନ୍ ରେଡ଼ି ହେଇଗଲା। ଏବେ ଷ୍ଟାର୍ଟ କରିବା 3 ନମ୍ବର ଡିଜାଇନ୍। ସିମ୍ପଲ୍, କିଛି ନାହିଁ, ଆପଣ ଛକି ମାରି ଚାଲିବେ। ଛକି କାହାକୁ ନ ଆସେ, ଆରାମସେ ଆପଣ ଖାଲି ଛକି ଛକି କରିଦେବେ, ସେ ବି ହେଇଯିବ ଗୋଟେ ଡିଜାଇନ୍।
କିନ୍ତୁ ଟିକେ ଗୋଇଠି ଆଡ଼କୁ ବଡ଼ ଛକି କରିବେ, ଆଗ ଆଡ଼କୁ ଟିକେ ଛୋଟ କରି କରି ଚାଲିବେ, ଯେ ଆପଣଙ୍କର ପୁରା ବଢ଼ିଆ ଦେଖାଯିବ ସେମିତି କଲେ। ତ କମ୍ପ୍ଲିଟ୍ ହେଇଗଲା ମୋର 3 ନମ୍ବର ଡିଜାଇନ୍। ଏବେ ଆମେ ଷ୍ଟାର୍ଟ କରିବା 4 ନମ୍ବର ଡିଜାଇନ୍। ଯେହେତୁ ମୋର 2ଟା ଗୋଡ଼, ତ ସେଇଥିପାଇଁ ତାରି ଉପରେ ହିଁ ମୁଁ କରୁଛି ସିମ୍ପଲ୍। ତା ମାନେ ଆପଣ ଯେମିତି ସିମ୍ପଲ୍ ଅଳତା ଆମେ ଯେମିତି ଲଗାନ୍ତି, ସେମିତି ହିଁ ଲଗେଇବେ। ତ ଉପରେ ଦେଖିପାରୁଥିବେ, ମୁଁ ଫଟୋ ଅଲରେଡ଼ି ସେୟାର କରିସାରିଲିଣି ଆପଣମାନଙ୍କ ସହିତ। ତ ଏମିତି ସିମ୍ପଲ୍ ଲଗେଇ ସାରିଲା ପରେ ଆପଣ କୌଣସି ଇୟରବଡ଼୍ ହେଉ କିମ୍ବା କୌଣସି କାଠି ସାହାଯ୍ୟରେ ହେଉ, ଏମିତି ଛୋଟ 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 ବଲ୍ ଭଳି ତା ଉପରେ କରିଦେବେ, ଯେଉଁଟାକି ବହୁତ ହି ମାନେ ଆପଣଙ୍କର ସିମ୍ପଲ୍ ଅଳତାଟାକୁ ଗୋଟେ ଆଟ୍ରାକ୍ଟିଭ୍ ଲୁକ୍ ଦେବ। ତ ମୁଁ ଏମିତି ସେ ତୁଳିର ପଛପଟେ ହିଁ ବଲ୍ ବଲ୍ ଦେଇଦେଉଛି। କିନ୍ତୁ ଆପଣ ଏଇଟା ଯେ ଇୟରବଡ଼୍ ସାହାଯ୍ୟରେ ଦେବେ, ବହୁତ ହି ଭଲ ହେବ। କାରଣ ଇୟରବଡ଼୍ରେ ଦେଲେ କ'ଣ ହୁଏ କି, ଯଦି ଆପଣଙ୍କର ଅଳତାଟା ବୋହିଯିବାର ଚାନ୍ସ ଅଛି, ସେଇଟା ବୋହିବନି, କାରଣ ସେଇଟା ତୁଳା ଥାଏ ନା, ତୁଳାଟା ଅଳତା ଏକ୍ସଟ୍ରା ଅଳତାଟାକୁ ଚାପିକି ଧରେ। ଦେଖନ୍ତୁ, ମୋ ପାଦ ପାଖରେ ବୋହିଗଲାଣି। ତ ସେମିତି ନ ହେବା ପାଇଁ ଆପଣ ଇୟରବଡ଼୍ ୟୁଜ୍ କରିବେ, ବଢ଼ିଆ ହେବ। ତ 4 ନମ୍ବର କମ୍ପ୍ଲିଟ୍ ହେଇଗଲା। ଏବେ ଆରି ଉପରେ ଆଉ ଗୋଟେ ଡିଜାଇନ୍ ବନେଇବି। ଏଇ ଡିଜାଇନଟାକୁ ପ୍ରାୟ ବହୁ ଜଣ ଲୋକ ଆମର କରନ୍ତି। ଆପଣ ଦେଖିକି ଫଟୋ ଜାଣିସାରିବେଣି, ଏଇଟା ବହୁତ ଜଣ କରନ୍ତି। ସିମ୍ପଲ୍ ଅଳତା ତଳେ ଲାଇନ୍ଟା ଦେଇଦେବେ, ତା ଉପରେ ଏମିତି ୱେଭ୍ ଟାଇପ୍ର ଆପଣ କହିପାରିବେ। ତ ଏମିତି ୱେଭ୍ ଟାଇପ୍ର ପୁରା ଆପଣ ଏଇଟା ହାତରେ ଲଗେଇବେ, ଆଙ୍ଗୁଳି ସାହାଯ୍ୟରେ, ବହୁତ ହି ବଢ଼ିଆ ହେବ ଆଉ ବହୁତ ଇଜି ଆଉ ବହୁତ ସୁନ୍ଦର। ଆପଣ ଯେତେବେଳେ ଚାଲୁଥିବେ ନା, ଆପଣଙ୍କ ପାଦ ପୁରା ଲୋକ ଅନେଇକି ରହିବେ, ଏତେ ବଢ଼ିଆ ଦେଖାଯାଏ ଏଇ ଡିଜାଇନଟା। କାହିଁକିନା ପୁରା ପାଦଟା ଭରିଲା ଭରିଲା ଲାଗେ ଆଉ ବହୁତ ବଢ଼ିଆ ଲାଗେ। ମୋତେ ତ ଏଇ ଡିଜାଇନଟା ବହୁତ ହି ପସନ୍ଦ। ଆପଣମାନଙ୍କୁ କେଉଁ ଡିଜାଇନ ଭଲ ଲାଗିବ, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, କେତେ ନମ୍ବର ଡିଜାଇନ ଭଲ ଲାଗିଲା। ଏଇଟା କମ୍ପ୍ଲିଟ୍ ହେଇଗଲା ମୋର 5 ନମ୍ବର ଡିଜାଇନ। ଗୋଡ଼ ଆଉ ଥରେ ପୁରା ଭଲସେ ଘଷି ମାଜି ହେଇକି ଧୋଇକି ଆସିଛି। ଏବେ ଆଉ ଥରେ ବନେଇବା ଆମର। ଏବେ ବନେଇବା ପୁରା ସିମ୍ପଲ୍ ଅଳତା, ଯେଉଁଟାକି ଆମର ପାରମ୍ପରିକ ରୀତିରେ ଅଛି, ଯେଉଁଟା ଆମେ ସମସ୍ତେ ହିଁ ଲଗାନ୍ତି। କିନ୍ତୁ ସରୁରେ ଲଗାଇବେ ଆଉ ବହୁତ ହି ସୁନ୍ଦର ଦେଖାଯାଏ, ବହୁତ ବଢ଼ିଆ। ମାନେ ଅଳତାଟା ମାନେ ଆମର ବାହାଘର ହେଲା ମାନେ ଏଇ ଡିଜାଇନଟା ମାନେ କିଛିରେ ବି ଆପଣ କେହି ନୂଆ ବୋହୂକୁ ଦେଖିବାକୁ ଆସନ୍ତି ଗାଁରେ, ଦେଖିବେ ବୋହୂମାନେ ବି ସମସ୍ତଙ୍କୁ ଲଗେଇ ଦିଅନ୍ତି, ବହୁତ ମଜା ଲାଗେ ନା। ମୁଁ ବି ଗୋଟେ ଛୋଟ ଗାଁର ଝିଅ, ସେମିତି ନାହିଁ ଯେ ବାହାରେ ରହିଛି। ମୋତେ ବି ବହୁତ ଭଲ ଲାଗେ ଏସବୁ ଜିନିଷ, ବହୁତ ପସନ୍ଦ। ତ 6 ନମ୍ବର ଡିଜାଇନ୍ ଆମର କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ ଷ୍ଟାର୍ଟ କରିବା 7 ନମ୍ବର ଡିଜାଇନ୍। ତା ଉପରେ ହିଁ ଏମିତି କୁମ୍ଭ କୁମ୍ଭ କରୁଛି। ନର୍ମାଲ ଆମେ ଯେମିତି ୱେବ୍ ବାଲା କରିଥିଲେ, ଏଇଟା ସେମିତି ହିଁ, କେବଳ ଏଇଟା ଫାଙ୍କା ଫାଙ୍କା ହେଇକି ରହିବ। ଏବେ ଆମେ ଷ୍ଟାର୍ଟ କରିବା 8 ନମ୍ବର ଡିଜାଇନ୍। ଆଶା କରୁଛି ଏଇଟା ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ମୋତେ ତ ଏଇଟା ବହୁତ ହି ଭଲ ଲାଗିଲା କଲାବେଳେ। ତ ଦେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି, ମୋତେ ନିହାତି କହିବେ। ସିମ୍ପଲ୍ ଏମିତି ଲାଇନ୍ ଯେମିତି ଲଗାନ୍ତି ଅଳତା, ସେମିତି ଲଗେଇଦେବା। ତାପରେ ଆପଣ ଇୟରବଡ଼୍ ସାହାଯ୍ୟରେ ହେଉ, ନହେଲେ ଗୋଟେ କାଠି, ମୋଟା କାଠି ସାହାଯ୍ୟରେ ଏମିତି 3 ଡଟ୍ ଦେଇଦେବେ, ନହେଲେ 4 ଡଟ୍ ଦିଅନ୍ତୁ ଆପଣଙ୍କ ପସନ୍ଦ ହିସାବରେ। ମୁଁ ଗୋଟେ ମୋ ହିସାବରେ ଦେଖେଇଲି, ଆପଣ ଅଲଗା ଡିଜାଇନ୍ ବି କଲେ ବି ମୋତେ କହିବେ କି ଏମିତି କଲେ ଆପଣଙ୍କୁ ଭଲ ଲାଗିଲା। ତ ଏଇଟା ମୁଁ ଏମିତି 3 ଡଟ୍ ଦେଇ ଦେଇ ଚାଲିଛି। ମଝିରେ ଆପଣ ଦେଖିପାରୁଥିବେ ସାଇଡ଼୍ ଫଟୋରେ, ମଝିରେ ଗୋଟେ ଗୋଟେ ବଡ଼ ବଲ୍ ଟାଇପ୍ର କରିବି, ସେଇଟା ବି ଏଇଥିରେ କରୁଛି। ଆପଣ ବି ଇୟରବଡ଼୍ଟା ସବୁଠୁ ବେଷ୍ଟ। ମୁଁ ଭୁଲିଗଲି ଇୟରବଡ଼୍ରେ କରିବା ପାଇଁ କଲାବେଳେ, ତ ମୁଁ କାଠି ସାହାଯ୍ୟରେ କରୁଛି, ନହେଲେ ତୁଳିରେ କରୁଛି। ସବୁଠୁ କିନ୍ତୁ ବେଷ୍ଟ ହେଉଛି ଇୟରବଡ଼୍। ନହେଲେ ଆପଣ ତୁଳା ଧରି ଯଦି ସିମ୍ପଲ୍ ଲଗାଇବାକୁ ଚାହୁଁଛନ୍ତି ଅଳତା, ସିମ୍ପଲ୍ ତୁଳା ଧରିବେ, ନହେଲେ ଦାନ୍ତ ଘଷା ବ୍ରସ୍ରେ ବି ଲଗାଇବେ, ବହୁତ ବଢ଼ିଆ ହୁଏ। ତ ରେଡ଼ି ହେଇଗଲା ମୋର 8 ନମ୍ବର ଡିଜାଇନ୍। ସେଇ ସେମ୍ ଏଇ ଡିଜାଇନ୍ ଉପରେ ମୁଁ ଅଲଗା ଗୋଟେ ବନେଇ ଦେଉଛି, ଆଉ ଗୋଟେ ମାନେ 9 ନମ୍ବର ଡିଜାଇନ୍ ବନଉଛି। ତ ଦେଖନ୍ତୁ କେମିତି ବନଉଛି। ସେ 3 ଡଟ୍ ବନେଇଥିଲି, ତାକୁ ଏବେ କର୍ଣ୍ଣର କରିକି ମୁଁ ତାକୁ ଏବେ ଫିଲ୍ଅପ୍ କରିଦେଉଛି। ଆପଣ ଫଟୋ ଦେଖିକି ଜାଣିପାରିବେ। ତ ଏମିତି ଏମିତି ଆମେ ଫିଲ୍ଅପ୍ କରି କରି ଚାଲିବା। ବହୁତ ହି ବଢ଼ିଆ ଲାଗିଲା ଡିଜାଇନଟା କରିସାରିଲା ପରେ, ପାଦଟା ବହୁତ ସୁନ୍ଦର ଦେଖାଯାଉଥିଲା। ବହୁତ ହି ଇଜି, ଆପଣ ଅଳତାକୁ କେମିତି ବି ଲଗାନ୍ତୁ, ବହୁତ ସୁନ୍ଦର ଲାଗିବ। ଏଥିରେ କିଛି ମାନେ ଆର୍ଟିଷ୍ଟିକ୍ ହ୍ୟାଣ୍ଡ ରହିବା ଦରକାର ନାହିଁ, ଆପଣ କିଛି ବି ଲଗାଇ ପାରିବେ। ଆପଣଙ୍କ ମନ କେମିତି ବି ହେଉଛି, ଯେମିତି ବି ଲଗାନ୍ତୁ, ବହୁତ ହି ସୁନ୍ଦର ଲାଗେ। କିନ୍ତୁ ଆମର ଓଡ଼ିଆ ପରମ୍ପରା ଯେହେତୁ ଆମର ଅଛି, ଏସବୁ ଜିନିଷ ଆମର ପରମ୍ପରାରେ ଆମକୁ ନିହାତି ଲଗାଇବା ଦରକାର। ଆଉ ଏସବୁ ଲଗାଇଲେ ନା ମନକୁ ଗୋଟେ ଶାନ୍ତି ମିଳେ, ଗୋଟେ ଖୁସି ବି ମିଳେ। ତ ଏସବୁ ପରମ୍ପରା ଛାଡ଼ିବା କଥା ନୁହେଁ। ତ କମ୍ପ୍ଲିଟ୍ ହେଇଗଲା ମୋ 9 ନମ୍ବର ଡିଜାଇନ୍।
ଫାଇନାଲ୍ ମୋର ଲାଷ୍ଟ ଡିଜାଇନ୍, 10 ନମ୍ବର ଡିଜାଇନ୍। ତ ଏବେ ଦେଖନ୍ତୁ, ମୁଁ ସିମ୍ପଲ୍ ଏମିତି ପୁରା ୱେଭ୍ କରି କରି ଯିବି, ଯେମିତି ଆମର ଢେଉ ହୁଏ, ତ ଢେଉ ଭଳିଆ ଏମିତି କରିଯିବେ। ତାପରେ ଓଲଟା ଢେଉ କରିବେ, ମାନେ ଏମିତି କଲେ ନା, ଦେଖନ୍ତୁ, ଫଟୋ ଦେଖିକି ଆପଣ ଜାଣିପାରୁଥିବେ କେମିତି ଆପଣଙ୍କର। ଏମିତି ପୁଣି ବୁଲେଇ ବୁଲେଇ ଚାଲିଲି। ତ ଏଇଟା କ୍ରସ୍ ଟାଇପ୍ର ହେଇ ହେଇକା ଢେଉ ଢେଉ ଭଳିଆ ହେଇକି ଯିବ। ବହୁତ ସିମ୍ପଲ୍। ଆପଣ ଏଇଟାକୁ କେମିତି ବି କରନ୍ତୁ, ଗୋଟେ ଡିଜାଇନ୍ ତ ନୂଆ ଡିଜାଇନ୍ କରିବାର ଅଛି ନା, ସବୁଠୁ ଅଲଗା ଦେଖା ହେବାର ଅଛି, ତ ନୂଆ ନୂଆ ଡିଜାଇନ୍ କରନ୍ତୁ ଆଉ ଅନ୍ୟମାନଙ୍କୁ ବି କୁହନ୍ତୁ କରିବା ପାଇଁ। ତାପରେ ଏମିତି ସିମ୍ପଲ୍ ଡଟ୍ ଡଟ୍ ଦେଇଦେଉଛି। ଡଟ୍ ଦେଲେ ଦେବେ, ନହେଲେ ବି ସେମିତି ସିମ୍ପଲ୍ ବି ଗୋଟେ ଡିଜାଇନ୍ ହେବ। ନହେଲେ ତା ଉପରେ ଧର ଏମିତି କଲେ ନା, ତା ଉପରେ ଆଉ ଗୋଟେ ୱେଭ୍ ବି କରିପାରିବେ, ସେଇଟା ବି ଭଲ ଦେଖାଯିବ। ତ ରେଡ଼ି ହେଇଗଲା ମୋର 10 ନମ୍ବର ଡିଜାଇନ୍। ତ ଆପଣମାନେ ଭାବୁଥିବେ କି ମୋ ଉପର ଡିଜାଇନ୍ ଏପର୍ଯ୍ୟନ୍ତ କିଛି ଦେଖେଇନି। ତ ଚାଲନ୍ତୁ ଦେଖିବା ଉପରେ ମୁଁ କେମିତି ଡିଜାଇନ୍ ବନାଏ। ଉପରେ ମୁଁ ଦୁଇ ତିନିଟା ଡିଜାଇନ୍ ଦେଖେଇବି ଆପଣମାନଙ୍କୁ। ତ ଏଇଟା ଡାହାଣ ଗୋଡ଼ରେ, ଅଲଗାଟା ଆପଣଙ୍କୁ ଦେଖେଇଲି ବାଁ ଗୋଡ଼ରେ। ତ ଏ ଗୋଡ଼ରେ ଗୋଟେ, ସେ ଗୋଡ଼ରେ ଗୋଟେ, ଏମିତି କରିକି ଦେଖାଉଛି ଆପଣମାନଙ୍କୁ। ତ ଏବେ ମୁଁ ଉପରେ ହିଁ ଡିଜାଇନ୍ କରିବି। ତ ଉପରେ ଆପଣ ସେ ଯେଉଁ ଭଳିଆ ବି ଡିଜାଇନ୍ କରିପାରିବେ। ଉପରେ ମୁଁ ଧର ଗୋଟେ ଆପଣ ଦେଖିଥିବେ ଯେଉଁ ମାନେ ଚପଲ ପିନ୍ଧିଲା ଭଳିଆ କରନ୍ତି, ଆଉ ଗୋଟେ ବି ଯେମିତି ନର୍ମାଲ୍ ଚପଲ, କେମିତି ବି ଆପଣ ଡିଜାଇନ୍ ଦେଇପାରିବେ। କିନ୍ତୁ ଆଙ୍ଗୁଳିଟା ମେନ୍ କରି ନଖଟା ଯେଉଁ ଲଗାନ୍ତି ଅଳତା, ତ ସେଇଟାକୁ ମନ କରି ଦେଖିକି ଲଗାଇବେ, ଯେମିତି ଆଙ୍ଗୁଳି ଚାରିପଟେ ଭଲସେ ଲାଗିଥିବ। ଯଦି ଆଗପଟେ ଟିକେ ଫାଙ୍କା ରହିଲା, ତାହେଲେ ବିଲକୁଲ ଭଲ ଲାଗିବନି। ଆପଣ ଚାହିଁବେ ଏମିତି ଆଙ୍ଗୁଳି ସନ୍ଧିରେ ମଧ୍ୟ ଏମିତି ଅଳତା ଲଗେଇ ପାରିବେ, ସବୁ ଆଙ୍ଗୁଳି ସନ୍ଧିରେ, ନହେଲେ କେବଳ ବୁଢ଼ା ଆଙ୍ଗୁଳି ଆଉ ବିଶି ଆଙ୍ଗୁଳି ମଝିରେ ଲଗେଇ ପାରିବେ। ତ ଯେମିତି ବି ଲଗାନ୍ତୁ, ମୁଁ ଏଇଠି ଚପଲ ଟାଇପ୍ର ବି କରିପାରିବି, ଏମିତି ବି କରିପାରିବି। ତ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ କେମିତି କରୁଛି। ଫାଷ୍ଟ ଏମିତି ଗୋଟେ ଲାଇନ୍ ଦେଇଦେଲି, ସରୁ ଲାଇନ୍। ଏଇଟା ବି ଆପଣ ଇୟରବଡ଼୍ରେ ଦେଇଦେବେ। ତାପରେ ଆଉ ଗୋଟେ ଏମିତି ଉପରେ ଡିଜାଇନ୍ ଆସିଗଲାଣି, ଆପଣ ଦେଖିପାରିବେ କେମିତି କରିଛି। ଯେମିତି ଆପଣ ସାଇଡ଼୍, ମାନେ ଏଇଟା ମୁଁ ଗୋଟେ ଅଲଗା ଆପଣଙ୍କୁ ଦେଖେଇଦେଲି, ଆପଣ ଚାହିଁବେ ତ ଏଇ ଡିଜାଇନଟା କଡ଼ରେ ବି ଲଗେଇ ପାରିବେ। ତ ଯେମିତି ଆପଣ କଡ଼ରେ ଲଗେଇଥିବେ, ସେଇ ଡିଜାଇନଟାକୁ ଆପଣ ଉପରେ ଯଦି ଲଗାଉଛନ୍ତି, ତାହେଲେ ଆପଣଙ୍କ ପାଦଟା ମାନେ ମ୍ୟାଚିଂ ଦେଖାହେବ ଆଉ ବହୁତ ବଢ଼ିଆ ଦେଖାଯିବ। ଯେହେତୁ ମୋ ପାଖରେ ଏକ୍ସଟ୍ରା ପାଦ ନାହିଁ, ତ ମୁଁ ସବୁ ଡିଜାଇନକୁ ଏପଟ ସେପଟ କରିକି ଆପଣଙ୍କୁ ଦେଖାଉଛି, ଆପଣମାନେ ବୁଝିପାରିବେ। ତ ଏଇଠି ମଝିରେ ସିମ୍ପଲ୍ ଆପଣ ଏମିତି ବିନ୍ଦୁ ଦେଇପାରିବେ, ନହେଲେ ଅଲଗା କିଛି ବି ଫୁଲ ବନେଇ ପାରିବେ। ବହୁ ଜଣଙ୍କୁ ପସନ୍ଦ ଥାଏ କି ପୁରା ଆଙ୍ଗୁଳି ଫିଲ୍ଅପ୍ କରିବା ପାଇଁ। ତ ଏଇଠି ମୁଁ ଦେଖାଉଛି, ଦେଖନ୍ତୁ ପୁରା ଆଙ୍ଗୁଳିଟାକୁ କେମିତି ସେଇ ଡିଜାଇନରେ ହିଁ ଫିଲ୍ଅପ୍ କରିପାରିବେ। ତ ସେମିତି ସେମ୍ ଡିଜାଇନ୍ ରହିବ, ଆପଣ ଆଙ୍ଗୁଳି ଫିଲ୍ଅପ୍ କରିଦେବେ ଆଉ ବହୁତ ହି ବଢ଼ିଆ, ମାନେ ପୁରା ନୂଆ ବୋହୂ ପାଦ ଭଳିଆ ଦେଖାଯିବ, ବହୁତ ସୁନ୍ଦର ଲାଗେ। ଆଉ କେତେ ଜଣଙ୍କୁ ପସନ୍ଦ ଥାଏ କେବଳ ଆଙ୍ଗୁଳି, ମାନେ ନଖ ପାଖରେ ହିଁ କେବଳ ଏମିତି କଲର୍ କରିବା ପାଇଁ, ଆଉ ବାକି ବେଶୀ କିଛି ଲଗାନ୍ତିନି। ତ ମୁଁ ଏଇଟା ସିମ୍ପଲ୍ ଖାଲି ଆପଣଙ୍କୁ ଦେଖାଇ ଦେଉଛି। ଆଉ ଏଇଟା ବହୁତ ଭଲ ଲାଗେ, ମାନେ ଏମିତି କୁଆଡ଼େ କିଛି କାମରେ ଯାଉଛନ୍ତି କି ଲଗେଇଲା, ଏମିତି ଲଗେଇଦେବେ ତ ବେଟର୍। ଏବେ ମୁଁ ସେଇଠି ଏବେ ଚପଲ ଟାଇପ୍ର ଡିଜାଇନ୍ ବନେଇବା। ତ ଫାଷ୍ଟ ମୁଁ ଗୋଟେ ଡିଜାଇନ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି, ତାପରେ ଆମେ ଚପଲ ଡିଜାଇନ୍ ବନେଇବା। ବହୁତ ଜଣ ଥାନ୍ତି ନା, ମୋତେ ଚପଲ ଲଗେଇଦେ, ମୋତେ ଚପଲ ଲଗେଇଦେ କହନ୍ତି ଛୁଆମାନେ। ମୁଁ ତ ବେଶୀ କହେ, ମୋତେ ବହୁତ ହି ପସନ୍ଦ ଅଳତା ଲଗେଇବା। ତ ଏମିତି ଲଗେଇଦେଲି। ସେଇ ୱେବ୍ ଯେଉଁ ଆପଣଙ୍କୁ ଦେଖାଉଥିଲି ୱେବ୍ ୱେବ୍ କରିକି, ତ ସେଇ ୱେବ୍ ଡିଜାଇନଟା ହିଁ ମୁଁ ଏଠି ଲଗେଇଲି। ତାପରେ ଏଇଠି ମଝିରେ ଗୋଟେ ଫୁଲ ଟାଇପ୍ର କରୁଛି, ଆପଣ ତଳେ ଫଟୋ ଦେଖିପାରୁଥିବେ। କିଛି ବି ଆପଣ ଫୁଲ କରନ୍ତୁ କିମ୍ବା ସିମ୍ପଲ୍ ବିନ୍ଦୁ ଦିଅନ୍ତୁ କିମ୍ବା ବଲ୍ ଟାଇପ୍ର ବନାନ୍ତୁ, କିଛି ବି ବନାନ୍ତୁ, ଭଲ ଲାଗିବ। ତ ଏଇଠି ଉପରେ ଚାହିଁବେ ଯଦି ଆପଣ ଏମିତି ବି ଡିଜାଇନ୍ କରିଦେଇପାରିବେ ଆଙ୍ଗୁଳି ଗୁଡ଼ାକୁ, ବହୁତ ଭଲ ଲାଗେ। ଯଦି ଆପଣ ଏଇଟା ବି ଡେକୋରେଟ୍ କରୁଛନ୍ତି ତ ଆଙ୍ଗୁଳିଟା ବି ଡେକୋରେଟ୍ କରିଦେବେ, ସୁନ୍ଦର ଲାଗିବ। ରେଡ଼ି ହେଇଗଲା। ଏବେ ଲାଷ୍ଟରେ ମୁଁ ଦେଖେଇବି ମୋଷ୍ଟ କମନ୍ ଚପଲ ଡିଜାଇନ୍। ତ ଏମିତି ସିମ୍ପଲ୍ ଆମେ ଆଙ୍ଗୁଳି ସନ୍ଧିରୁ ଦୁଇ ପଟକୁ ଏମିତି ଟାଣି ନିଅନ୍ତି, ଟିକେ ମୋଟା କରିକି। ଏଇଟା ଏମିତି ଲଗେଇଲେ ଆପଣ ଏଇଠି ଛୋଟ ବିନ୍ଦୁଟେ କରିପାରିବେ, କିନ୍ତୁ ଯେହେତୁ ମୁଁ ଗୋଟେ ବଡ଼ ଫୁଲ କରିଥିଲି, ତ ଟିକେ ବଡ଼ ସାଇଜ୍ର ହିଁ ମୋତେ ବିନ୍ଦୁଟା କରିବାକୁ ପଡ଼ିଲା। ଏମିତି ବି ଭଲ ଲାଗୁଛି ଦେଖନ୍ତୁ, କିନ୍ତୁ ଟିକେ ଚରି ଯାଉଛି, କାହିଁକିନା ମୁଁ ତା ଉପରେ ବାରମ୍ବାର ପାଦକୁ ଧୋଇ ଧୋଇକା ଏମିତି କରୁଥିଲି ନା, ତ ମୋ ପାଦ ଟିକେ ମାନେ ଯେତେ ଥର ସାବୁନ ଲଗାଉଥାଏ ତ ଟିକେ ଫାଟିଲା ଭଳିଆ ହେଇଗଲା। ତାପରେ ଏମିତି ଫିଲ୍ଅପ୍ ବି କରିଦେଉଛି, ନହେଲେ ବିଲକୁଲ ମୋ ପାଦରେ ଚରେନି ଅଳତା କେବେ ବି। ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଲାଇକ୍ ଆଉ ସେୟାର କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।